ହୁଁ।
ଏଇଟା ପକେଇବା ନା ଅନା।
ହଳଦୀ ପକାଇକି ପାଣିର ଆମେ କଦଳୀ କାଟିବା, ନହେଲେ କଦଳୀ କଳା ପଡ଼ିଯିବ। ଏ ଦେଖ, ହଳଦୀ ପଡ଼ିଛି ପାଣିର। ଆଳୁ ବି ପକା କଟା ହେଇଛି। ମୋ ବୋଉ କାଟୁଛି ଆଳୁ କଦଳୀ। ଆଜି ମୁଁ ଏଣେ କାମର ଟିକେ ଅଛି। ଦେଖ କେମିତି କଟା ହେଇଛି। ଆଜି ଆଳୁ କଦଳୀର ମୁଁ ଖାଇବା ବନେଇବି। କଡ଼ା ଗରମ ହେଇଗଲାଣି, ଏବେ ତେଲ ପକାଇବା।
ତମେ ତମେ
ଏବେ ପିଆଜ ଛାଡ଼ିବା। ପିଆଜ ବି ହେଇ ଆସିଲାଣି, ଦିଟା ତେଜପତ୍ର ପକାଇବା। ଏବେ ମସଲା ପକାଇବା। ମୁଁ ଜିରା, ଲଙ୍କା, କଳା ସୋରିଷ, ଅଦା, ରସୁଣ, କଳା ସୋରିଷ ବାଟିଛି। କଳା ସୋରିଷ କଦଳୀ ଆଳୁର ଭଲ ଲାଗିବ, ସେଥିପାଇଁ ଆପଣମାନେ ବି କଳା ସୋରିଷ ଦେବେ। ଭଲ ଭାବରେ ମସଲା କଷିବା। ଆମେ ଟିକେ ଖଡ଼ପୁର ମସଲା ପକାଇବା କଲର୍ ପାଇଁ, କାହିଁକିନା କଦଳୀ ଟିକେ କଳା ଅଂଶ ଆସିବ, ସେଇଥିପାଇଁ ମୁଁ ଖଡ଼ପୁର ମସଲା ନେଇଛି। ଏବେ ମସଲା ସିଝିବା ପାଇଁ ଅଳ୍ପ ପାଣି ଦେଉଛି, ମସଲା ପାଣି। ଏବେ ଟିକେ ଗରମ ମସଲା ପକାଇବା। ହଳଦୀ ଗୁଣ୍ଡ ଭଲ ଭାବରେ ଗାଣ୍ଡେଇ ଦେବା। ଲଙ୍କା ଏବଂ ଜିରା ଗୁଣ୍ଡ ମୁଁ ମିଶେଇକି କୁଟିକି ରଖିଛି। ଭଲ ଭାବରେ ଆମେ ମସଲାଟାକୁ କଷିବା ଏଇଠି। ଏହାକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ହେଲାଣି। ଏବେ ମୁଁ କଦଳୀ ଆଳୁ କାଟିକି ରଖିଛି, ପକାଇଲି। ଏବେ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଢାଙ୍କି ଦେବା, ଲାଗିଯିବ। ଭଲ ଭାବରେ ମସଲା ସହିତ କଦଳୀ ଆଳୁ କଷା ହେଇଗଲାଣି। ଏବେ ପାଣି ଦେବା ଆଳୁ କଦଳୀ ସିଝିବା ପାଇଁ। ଏବେ ଆଳୁ କଦଳୀ ସିଝିବା ପାଇଁ ଛାଡ଼ିଦେବା। ଢଙ୍କେଇଲେ ସାଙ୍ଗେ ସାଙ୍ଗେ ସିଝିଯାଏ ପରିବା। ଏବେ ଦେଖିବା ଆସିଲାଣି। ସିଝିଲା କି? ଅଳ୍ପ ସିଝିଛି ଆଳୁ, କଦଳୀ ବି ସିଝିଗଲାଣି। ଆଳୁ କଦଳୀ ଆହୁରି ସିଝିବ। ମଝିରେ ମଝିରେ ନ ଡାଙ୍ଗେଇଲେ ଆଉ ଲୁଣ ହଳଦୀ ଯାଏନି ଭିତରକୁ। ଢାଙ୍କିଦେବା। ଏବେ ଦେଖିବା ସିଝିଲା କି ନାହିଁ।
ଓହୋ।
ହେଇଗଲାଣି, କଦଳୀ ସିଝି ଯାଇଛି, ଆଳୁ ସିଝି ଯାଇଛି, ତରକାରୀ ପୁରା ହେଇଯାଇଛି। କଦଳୀ ଆଳୁର ତରକାରୀ ସୋରିଷ ଦିଆ, ବଟା ସୋରିଷ ଦେଇକି ମୁଁ ରାନ୍ଧିଛି, ଭଲ ଲାଗିବ।
ହଁ।
ଆପଣମାନେ ବି ନିଶ୍ଚୟ ବଟା ସୋରିଷ ଦେଇକି କଳା ସୋରିଷର କଦଳୀ ଆଳୁ ତରକାରୀ ଦେଖନ୍ତୁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଦେ ତା
କେମିତି ହେଇଛି? ଏବେ ଓହ୍ଲେଇ ବସେଇବା।